ବର୍ଷା ତ ଯାଉଥିଲା, ଲାଇନ୍ ଥିଲାନି, ତାପରେ ଆସିଥିଲା ଆଉ।
ଦେଖ, ବାଦାମ ଭାଜି ହେଲାଣି। ବାଦାମ ଆମେ ପ୍ରଥମେ ବାଦାମ ଭାଜିଦେବା ଭଲ ଭାବରେ। ବାଦାମ ଫୁଟିବ। ଏବେ ବାଦାମ ହେଇଗଲା, ଓହ୍ଲେଇ ବି ବସାଇଲେ। ନଡ଼ିଆ, ଗୁଡ଼, ବାଦାମ ଦେଖ।
ତାପରେ।
ଏବେ ଚୁନା ପକେଇବା।
ବେଶୀ ପାଣି ହେଇଯିବ କି? ପାଣି ଆଇଗଲା।
ପାଣି ଆଇଗଲା, ଟିକେ ନଗା ଜାଳ ମରିଯାଉଛି ପାଣି ଏତେ କାଇଁ
ଦେଇଥିଲି, ଅଧ କଂସେ ପାଣି ଦେଇଥିଲି ନା।
ଲାଗିଯିବ ଜାଳ ପାଣିଟା ମାରିଦିଅ।
ତେଲରେ ପକେଇ।
ପକେଇବ, ଛାଣିବ ଖାଲି, ବେଶୀ ଡେରି ନୁହେଁ, ଖରା ଇଏ ହେଇଯିବ, ବେଶୀ ହେଇଯିବ।
ସୁଜି ଆଣ, ହେଇଯିବ।
ଫ୍ରିଜରେ ରଖିଛନ୍ତି ବା ସୁଜି? ସୁଜି ଫ୍ରିଜରେ ରଖିଛନ୍ତି ବା।
ପାଣି ଟିକେ ଦେବ ବି। ଲାଗିଯିବ ସବୁ। କୁସୁମଟା କୁଆଡ଼େ ହେଲା ଦେନ୍। ପକା।
ସୁଜି କୋଉଠି ବଳିଆ ହେଇଯିବ।
ନଡ଼ିଆଟା ଲାଗିଗଲା। ଜାଳ କାଢ, ଜାଳ କାଢ, ଏବେ ଜାଳ କାଢ। କୋଉଠୁ ଜାଳ କାଢିବା? ଓହ୍ଲେଇ ଦେନି। ପିଠା ଲାଗିଯିବ।
ଦେଖ, ଖଳି ଜନ୍ତା ସରିଯାଇଛି। ଖଳି ପୁରା ସିଝି ବି ଯାଇଛି ଭଲ ଭାବରେ। ଖଳି ଜନ୍ତା ସରିଯାଇଛି, ଭଲ ଭାବରେ ଖଳି ସିଝି ଯାଇଛି, ବାହାର ବି କରିଦେଲୁନି। ତାପରେ ଦେଖିବା, ବୋଉ ପିଠା କରୁଛନ୍ତି। ମାଡ଼ିଆ ପୋଡ଼ିଯିବ, ସେଥିପାଇଁ ଆମେ କିଛି ପାଉଁଶ ଦେଇଦେବା, ପିଠା ବି ପୋଡ଼ିଯିବ। ଦେଖ, ମାଡ଼ିଆରେ କିଛି ପାଣି ବି ଦିଆହେଇଛି।
ଆଣ ଛୁରୀଟା ଦେନି ମାନେ।
ପତ୍ର ବି ଦିଆହେଲା। ଏଇଭଳି ବହୁତ ପତ୍ର ଦିଆଯିବ, କଦଳୀ ପତ୍ର। ଏଇ ଲୋକଟି ପିଠା ଖାଇବ ବୋଲି କହୁଛି, ସେଇଥିପାଇଁ ଆମର ପିଠା ବନେଇଛୁ, ପୋଡ଼ ପିଠା। ପତ୍ର ବିଛା ସରିଗଲା। ଲାଷ୍ଟରେ ଏଇରକମ ଗୋଟେ ଭଲ ପତ୍ର ବିଛେଇବେ ନା ନାଇଁ ପିଠା ବାଲିଆ ଲାଗିବ। ପାଉଁଶ ଦିଆହେଇଛି।
ଟିକେ ଚାଖନି।
ଉପରେ କିଛି ପାଣି ବି ଦେବା। ଦେଖ କେମିତି ଦିଆହେଉଛି।
ପକେଇବା ନା ନାଇଁ, ପିଠାର ଉପରେ ହେବନି ନିଆଁ ପାଉଁଶ। ଆଉ ପାଉଁଶଟା କ'ଣ, ଆଉ କିଛି ପାଉଁଶ ନା। ବାପା କହିଲେ ନିଆଁ ପାଉଁଶ।
କୋଉ ପିଠା କରୁଛି ଶୁଭୁନି। ହେଇ ଆଉ ତୁ।
ପିଠା ଖୋଲା ହେଲା, ଦେଖିବା ପିଠା କିଭଳିଆ ହେଇଛି।
ଆନୁ। ମୁଁ ଯେତେ ବସରେ ଯାଉଥିଲି, ଲାଇନ୍ ଥିଲାନି, ତାପରେ ଆଇଥିଲା ଆଉ।
ବଢ଼ିଆ ହେଇଛି। ବାପା, କ'ଣ ଖାଉଛୁ ଏ? କେମିତି ଲାଗୁଛି?
ଭଲ ଲାଗୁଛି।
କହ।
ଆପଣମାନେ ବି ଏମିତି କରି ଖାଇବେ, ଆମକୁ ସବସ୍କ୍ରାଇବ୍ କରିବେ।
ରହିଥା, ମୁଁ କହିନି, କହ।
ଲାଇକ୍ କରିବେ, ସେୟାର କରିବେ।
କହୁନୁ, କମେଣ୍ଟ।
କମେଣ୍ଟ କରିବେ।